ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦରେ ବିଜେଡିର ଆଭିମୁଖ୍ୟ ନେଇ ଚର୍ଚ୍ଚା ସୂଚନା। ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଓ ନେତା ସାମିଲ। ଢେଙ୍କାନାଳରେ ଶିକାର ଭାବି ସାଙ୍ଗକୁ ଗୁଳି କଲା ସାଙ୍ଗ, 4 ଜଣଙ୍କୁ ଗିରଫ କଲା ରାସୋଳ ଥାନା ପୋଲିସ। ବାରହା ଶିକାର କରିବାକୁ ସାଙ୍ଗ ହୋଇ ଯାଇଥିଲେ 4 ଜଣ। ଘଟଣାରେ ବନ୍ଧୁକ ଜବତ ସହିତ ଅଧିକ ତଦନ୍ତ ଜାରି। ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନ ଦେବା। ସମ୍ବଲପୁର 3 କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ, ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ ନିର୍ଦ୍ଦେଶ। ଭୁବନେଶ୍ୱରରେ ଅପରାଧୀଙ୍କୁ ପୋଲିସର ନାଲି ଆଖି। 2 ଲୁଟେରାଙ୍କୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। 2 ଅଭିଯୁକ୍ତ ବିହାରର। ସିପି କହିଲେ ପୋଲିସ ଫ୍ଲାୱାର ନୁହେଁ ଫାୟାର। ସେପଟେ ପୋଲିସର ଫାୟାର ନାରାକୁ ଫୁ କଲେ ଲୁଟେରା। ରାତିରେ ପୁଣି ଛିନତାଇ ଅଭିଯୋଗ। ଆଜି ଓ ଆସନ୍ତାକାଲି ରାଜ୍ୟରେ ଅଧିକ ରହିବ କାଳବୈଶାଖୀ ପ୍ରଭାବ। 15 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ। 40ରୁ 50 କିମି ବେଗରେ ବହିବ ଝଡ଼ ପବନ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା 6 ତାରିଖ ଯାଏଁ ପ୍ରଭାବ। ଭାରତୀୟ ସିନେମା ଜଗତର ବର୍ଷିଆନ ଅଭିନେତା ମନୋଜ କୁମାରଙ୍କର ପରଲୋକ। 87 ବର୍ଷ ବୟସରେ ମୁମ୍ବାଇରେ ଆଖି ବୁଜିଲେ ମନୋଜ। ଦେଶାତ୍ମବୋଧକ ଫିଲ୍ମ ପାଇଁ ଭାରତ କୁମାର ନାଁରେ ପରିଚିତ। ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ।